କୋରାପୁଟ ବୈପାରୀଗୁଡ଼ା ମେଡିକାଲରେ ଟର୍ଚ୍ଚ ଲାଇଟ୍ରେ ସ୍ବାସ୍ଥ୍ୟସେବା ଏବଂ ଚିକିତ୍ସା ପାଇଁ ଆସିଥିବା ୩ ଜଣ ରୋଗୀଙ୍କୁ ଟର୍ଚ୍ଚ ଆଲୁଅରେ ସାଲାଇନ ଲଗାଯାଇଥିବା ଅଭିଯୋଗ ହୋଇଛି। ଲାଇନ ନଥିବାରୁ ବାଧ୍ୟ ହୋଇ ଟର୍ଚ୍ଚ ଆଲୁଅରେ ସାଲାଇନ ଲଗାଇଥିଲେ କାର୍ଯ୍ୟରତ ଡାକ୍ତର ଏବଂ ନର୍ସ। ମେଡିକାଲ କାର୍ଯ୍ୟକ୍ଷମ ହେବା ଦିନଠାରୁ ୮ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ତେବେ ୩ ଫେଜ୍ ବିଦ୍ୟୁତ୍ ସଂଯୋଗ ନଥିବାରୁ ଗତ ୮ ବର୍ଷ ହେବ ଏଭଳି ସମସ୍ୟା ଲାଗି ରହିଛି। ୨୪ ଘଣ୍ଟିଆ ବିଦ୍ୟୁତ୍ ସଂଯୋଗ ପାଇଁ ବାରମ୍ବାର ଦାବି ହେଉଥିଲେ ସୁଦ୍ଧା ସମସ୍ୟାର ସମାଧାନ କରାଯାଉନଥିବା ଅଭିଯୋଗ ହୋଇଛି। ତେବେ ମେଡିକାଲରେ ଟର୍ଚ୍ଚ ଆଲୁଅରେ ବର୍ତ୍ତମାନ ସ୍ବାସ୍ଥ୍ୟସେବା ଚାଲିଛି ଏବଂ ସାଲାଇନ ଲଗାଇବା ପାଇଁ ରୋଗୀମାନଙ୍କୁ ଟର୍ଚ୍ଚ ଲାଇଟ୍ର ସାହାରା ନେବା ପାଇଁ ପଡ଼ିଛି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଚାଲିଛି ସ୍ବାସ୍ଥ୍ୟସେବା। କୋରାପୁଟ ବୈପାରୀଗୁଡ଼ାର ଚିତ୍ର। ୩ ଜଣ ରୋଗୀଙ୍କୁ ଟର୍ଚ୍ଚ ଆଲୁଅରେ ସାଲାଇନ ଦିଆଯାଇଥିବାର ଅଭିଯୋଗ ହୋଇଛି ଏବଂ ଏ ଅବସ୍ଥା ଆଜିର ନୁହେଁ, ଦୀର୍ଘ ଦିନ ଧରି ଏମିତି ଚାଲୁଛି। କୋରାପୁଟ ବୈପାରୀଗୁଡ଼ାର ମେଡିକାଲର ଇଏ ହେଉଛି ଚିତ୍ର। ଚିକିତ୍ସା ପାଇଁ ଯେଉଁ ୩ ଜଣ ଆସିଥିଲେ ସେ ରୋଗୀଙ୍କୁ ଟର୍ଚ୍ଚ ଆଲୁଅରେ ସାଲାଇନ ଦିଆଯାଇଥିଲା ଏବଂ ଲାଇନ ନଥିବାରୁ ବାଧ୍ୟ ହୋଇ ଟର୍ଚ୍ଚ ଆଲୁଅରେ ସାଲାଇନ ଲଗାଯାଇଥିଲା।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଅତ୍ୟନ୍ତ ଅଭାବନୀୟ ଏବଂ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା ବ୍ୟବସ୍ଥା ଚାଲିଛି। ବଡ଼ କଥା ହେଉଛି ହୃଷିକେଶ, ଇଏ ଗୋଟିଏ ଦିନର କଥା ନୁହେଁ, ଦୀର୍ଘ ୮ ବର୍ଷ ହେଲାଣି ଏମିତି ଚିକିତ୍ସା ବ୍ୟବସ୍ଥା ଚାଲିଛି।
ଦେଖନ୍ତୁ, କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ଗୋଟେ ଉପାନ୍ତ ଅଞ୍ଚଳ ଏବଂ ଆଦିବାସୀ ବହୁଳ ବ୍ଲକ। ସେଇ ବ୍ଲକରେ ସରକାର କୋଟି କୋଟି ଟଙ୍କା ଦେଇକରି ରାଜ୍ୟ ସରକାର ହସ୍ପିଟାଲ କଲେ ଏବଂ ତାହାକୁ ସମସ୍ତ ପ୍ରକାର ଯନ୍ତ୍ରପାତି ଯୋଗାଇଲେ ଏବଂ ତାହାକୁ କେମିତି ଲୋକମାନେ ଚିକିତ୍ସା ଠିକ ଭାବେ ପାଇବେ ତା ପାଇଁ ସୁବନ୍ଦୋବସ୍ତ କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି ଯେହେତୁ ଥ୍ରୀ ଫେଜ୍ ଲାଇନ ନାହିଁ, ଯୋଉଥିପାଇଁ ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ବିଭିନ୍ନ ସମୟରେ ଏମିତି କରେଣ୍ଟ ପଳେଇଲା ପରେ ବା କରେଣ୍ଟ ନଥିଲା ବେଳେ ସମସ୍ୟା ଭୋଗୁଛନ୍ତି ଲୋକେ। ଏବଂ ଯେହେତୁ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ବାରମ୍ବାର ସେଥିପାଇଁ ଲାଇନର ବ୍ୟବସ୍ଥା କରିବା ପାଇଁ ଇଲେକ୍ଟ୍ରିକ ବିଭାଗକୁ କହିଛନ୍ତି, କିନ୍ତୁ ସେମାନେ ଧ୍ୟାନ ଦଉନାହାନ୍ତି। ଥ୍ରୀ ଫେଜ୍ ଲାଇନ ନଯିବା ଫଳରେ ଏପରି ଘଟଣା ଦେଖିବାକୁ ମିଳିଛି। ଏବଂ ଯୋଉ ଜେନେରେଟର କଥା କହୁଛନ୍ତି, ଏଠି କୋଉଠି ନା କୋଉଠି ହସ୍ପିଟାଲ କର୍ତ୍ତୃପକ୍ଷର ମଧ୍ୟ ପକ୍ଷଙ୍କ ମଧ୍ୟ ଅବହେଳା ରହିଛି, ଯେହେତୁ ସେମାନେ ମଧ୍ୟ ଠିକ ଭାବେ ଜେନେରେଟରକୁ ବ୍ୟବହାର କରୁନାହାନ୍ତି, ଯୋଉଦ୍ୱାରା ଅନ୍ଧାରରେ ଟର୍ଚ୍ଚ ଲାଇଟ ପକେଇ ସାଲାଇନ ଦିଆଯାଉଛି।
କିନ୍ତୁ ଋଷିକେଶ, ଯଦି ଏଭଳି ଚିକିତ୍ସା ବ୍ୟବସ୍ଥା ଚାଲିବ ବା ଟର୍ଚ୍ଚ ଲାଇଟ୍ ଜରିଆରେ ସେମାନେ ସାଲାଇନ୍ ଦେବେ, କୋଉଠି ନା କୋଉଠି ରୋଗୀର ଜୀବନ ମଧ୍ୟ ଚାଲିଯାଇପାରେ, ଏଭଳି ଆଶଙ୍କା ସୃଷ୍ଟି ହେଉଛି।
ଟର୍ଚ୍ଚ ଲାଇଟ ପକେଇ
ରୋଗୀଙ୍କ ଜୀବନକୁ ନେଇକି କୋଉଠି ନା କୋଉଠି ଖେଳାଯାଉଛି ଏବଂ ଗ୍ୟାରେଣ୍ଟି କିଏ ଦେବ ଏମାନଙ୍କ ପାଇଁ?
ନିଶ୍ଚିତ ଦେଖନ୍ତୁ, ଯେହେତୁ ରାଜ୍ୟ ସରକାର କୌଣସି ଲୋକଙ୍କ ଜୀବନ ପ୍ରତି ସଚେତନ ଅଛନ୍ତି, ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷ କଥା ହଉ କିମ୍ବା ଇଲେକ୍ଟ୍ରିକ ବିଭାଗର କଥା ହଉ, କୋଉଠି ନା କୋଉଠି ପ୍ରୋବ୍ଲେମ ରହିଯାଇଛି, ସମସ୍ୟା ରହିଯାଇଛି। ଯେହେତୁ ଅବହେଳା ଯୋଗୁଁ ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏମିତି ଦିନେ ନୁହେଁ, ଦୁଇ ଦିନ ନୁହେଁ, ୬ ମାସ ନୁହେଁ, ବର୍ଷେ ନୁହେଁ, ଦୀର୍ଘ ବର୍ଷ ଧରି ଏପରି ସମସ୍ୟାରେ ଭୋଗୁଛନ୍ତି। କିନ୍ତୁ ଏହା ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ବା ସିଡିଏମଓ କୁ ଆମେ ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସେ ଫୋନ ଉଠେଇ ନଥିଲେ। ଆ ପରେ ଆମେ ସିଡିଏମଓଙ୍କ ପ୍ରତିକ୍ରିୟା ମଧ୍ୟ ନବୁ ଏବଂ ଜିଲ୍ଲାପାଳ, ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନବୁ। ଏପରି ଘଟଣା କିନ୍ତୁ ଆଉ ଥରେ ନ ଘଟୁ, ପୁନରାବୃତ୍ତି ନ ହଉ ଏହା।
ନିଶ୍ଚିତ ଭାବରେ ଇଏ ଦିନେ କି ଗୋଟିଏ ଦିନ କଥା ନୁହେଁ ବା ମାସ ମାସର କଥା ନୁହେଁ, ଦୀର୍ଘ ୮ ବର୍ଷ ଧରି ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଟର୍ଚ୍ଚ ଲାଇଟ୍ରେ ରୋଗୀଙ୍କର ଚିକିତ୍ସା କରାଯାଉଛି, ସାଲାଇନ୍ ଦିଆଯାଉଛି। କୋଉଠି ନା କୋଉଠି ରାଜ୍ୟ ସରକାର ଯେତେ ବ୍ୟବସ୍ଥା କଲେ ମଧ୍ୟ ବା ମେଡିକାଲ ଗୁଡ଼ିକର ଉନ୍ନତି ପାଇଁ ଚିନ୍ତା କଲେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିବା ଦୁଃଖଦ କଥା। ଯେଉଁଭଳି ଭାବରେ ଆପଣ କହୁଥିଲେ, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଫୋନ୍ କଲେ ବା ସିଡିଏମ୍କୁ ଫୋନ୍ କଲେ ସେ ଉଠାଉନାହାନ୍ତି, କିଛି ଉତ୍ତର ରଖୁନାହାନ୍ତି, ଅତ୍ୟନ୍ତ ଦୁଃଖଦ କଥା। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ହୃଷିକେଶ।